ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସୁବଣ୍ଣପୁର ଜିଲ୍ଲା ଡୁଙ୍ଗୁରୀପାଲି ଠାରେ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଡୁଙ୍ଗୁରୀପାଲି ଶାଖା ପକ୍ଷରୁ ଦୁର୍ଗା ପୂଜା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ପ୍ରାୟ 3 ଦିନ ଧରି ଓମ୍ ଶାନ୍ତିର ଭାଇ ଓ ଭଉଣୀମାନେ ଦୁର୍ଗା ବେଶ, ମହିଷାସୁର ବେଶ, ଶିବ ପାର୍ବତୀ, ରାଧାକୃଷ୍ଣ ବେଶରେ ଚୈତନ୍ୟ ମଣ୍ଡପରେ ପ୍ରଦର୍ଶିତ କରିଥିଲେ ଏବଂ ଅନ୍ୟ ପକ୍ଷରେ ବୁକ୍ ଷ୍ଟୋରରେ ଧାର୍ମିକ ବହି ବିକ୍ରି କରାଯିବା ସହ ଓମ୍ ଶାନ୍ତି ଉପରେ ପ୍ରଦର୍ଶିତ ଫଟୋଚିତ୍ର କିଭଳି ଜଣେ ବ୍ୟକ୍ତି ଧ୍ୟାନ ବଳରେ ଈଶ୍ୱରୀୟ ଶକ୍ତି ପ୍ରାପ୍ତ କରିବ, ଶରୀର ରୋଗମୁକ୍ତ ହେବ ଓ ମନର ସନ୍ତୁଳିତ ହେବ, ତାହା ଉପରେ ଲୋକଙ୍କୁ ମାନଙ୍କୁ ବୁଝାଇଥିଲେ। ଏହି ଚୈତନ୍ୟ ଦେବୀ ମଣ୍ଡପରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ବଲାଙ୍ଗୀର ଶାଖା ତଥା ଅଞ୍ଚଳର ପାଖର ଓମ୍ ଶାନ୍ତିର ଭାଇ ଭଉଣୀମାନଙ୍କର ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହଁ ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦେବେ।
ଓମ୍ ଶାନ୍ତି। ଆମେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରୁ ଏଇଟା ତରଫରୁ ଆୟୋଜନ କରିଛୁ। ଆଉ ଆମର ସେଣ୍ଟର ହେଉଛି ଜ୍ୟୋତି ବିହାରରେ, ଡୁଙ୍ଗରିପାଲି ପୋଷ୍ଟ ଅଫିସ୍ ପାଖରେ। ଆମେ ଏଇ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକରି ଆସିଛୁ ଯେ ଏଇଟା ହେଉଛି ଚୈତନ୍ୟ ଦେବୀ ମଣ୍ଡପ। ଆଉ ଏଠି ଆମର ରାଜଯୋଗିନୀ ତପସ୍ୱିନୀ ଭଉଣୀମାନେ ଆଉ ଭାଇମାନେ ଏଠି ବସିକିରି ଶୃଙ୍ଖଳାର ସହିତ ବା ଏକାଗ୍ରତାର ସହିତ ଅଛନ୍ତି। କାରଣ ଆମର ଉଦ୍ଦେଶ୍ୟ ହେଲା ଯେ ପ୍ରତ୍ୟେକ ମାନବକୁ ଆମେ ଦେବତୁଲ୍ୟ ବନାଇବା ପାଇଁ ଏଇଟା ଗୋଟେ ଝଲକ ଦେଖାଉଛୁ।
କିନ୍ତୁ ମ୍ୟାଡ଼ାମ୍, କାଣା କହିବେ, ଆଜି କିନ୍ତୁ ଦୁର୍ଗା ପୂଜା ଦିନରେ ଆପଣ ବହୁତ ଭଉଣୀମାନଙ୍କୁ ସାଜସଜ୍ଜା କରି ଆଜି କ'ଣ ବାର୍ତ୍ତା ଦେବେ ଆଉ କ'ଣ କହିବେ?
ଆମେ ଏଇ ବାର୍ତ୍ତା ଦେଉଛୁ ଯେ ପ୍ରକୃତରେ ଦୁର୍ଗାର ଅର୍ଥ ହେଉଛି ଦୁର୍ଗୁଣକୁ ବିନାଶ କଲାବାଲା, ଆଉ ମହିଷାସୁର ହେଉଛି ମହିର ଅସୁର ବା କାମକ୍ରୋଧ, ଲୋଭ, ମୋହ, ଅହଙ୍କାରରେ ଯେଉଁ ପୀଡ଼ିତ ଲୋକମାନଙ୍କୁ ଆମେ ସେଇ ବିକାରକୁ କେମିତିକି ମୁକ୍ତ କରିବୁ, ସେଥିପାଇଁ ଆମେ ସନ୍ଦେଶ ଦେଉଛୁ। ଏ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ଦେବୀ ଦେବତା ହେଇକି ବସିଛନ୍ତି ଭାଇ ଭଉଣୀମାନେ, ଏମାନଙ୍କର ଏକାଗ୍ରତାର ଶକ୍ତି ଯେଉଁ ରାଜଯୋଗ ଦ୍ୱାରା ହିଁ ଏକାଗ୍ରତାର ଶକ୍ତି ବୃଦ୍ଧି ହେଇଛି। ଆଉ ସେଇଟା ଘର ଗୃହସ୍ଥରେ ରହିକରି ମଧ୍ୟ ସମସ୍ତେ ପବିତ୍ର ଜୀବନ ଯାପନ ଯଦି କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଏଭଳିଆ ସୁଖ, ଶାନ୍ତି, ଆନନ୍ଦର ଅନୁଭବ କରିପାରିବେ ଆଉ ନିଜକୁ ଦେବତୁଲ୍ୟ ବନେଇ ପାରିବେ। ଏଇଟା ହେଉଛି ଆମର ବାର୍ତ୍ତା।
ହଁ ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ବ୍ରହ୍ମାକୁମାରୀ ଲିଲି। ଆମେ ବଲାଙ୍ଗୀରରୁ ଆସିଛୁ ଡୁଙ୍ଗୁରିପଲାରେ। ଆମେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସମସ୍ତେ ଗୋଟେ ଗୋଟେ ପ୍ରତ୍ୟେକ ଦିନ ରେଗୁଲାର ମେମ୍ବର ଆମେମାନେ। ଆମେ ଆମର ରାଜଯୋଗିନୀ ବ୍ରହ୍ମାକୁମାରୀ ଉଷା ଭଉଣୀଙ୍କ ସାଙ୍ଗରେ ଆମେ ଇନକେ ଆସିଛୁ। ଆଜି ସୁନ୍ଦର ଆଧ୍ୟାତ୍ମିକ ଗୋଟେ ଚିତ୍ର ପ୍ରଦର୍ଶନୀ ସହିତ ଗୋଟେ ଦୈବୀ ମଣ୍ଡପର ଝାଙ୍କିର ଆୟୋଜନ କରାଯାଇଛି।
କାଣା ସନ୍ଦେଶ ଦେବେ ସମାଜ ପ୍ରତି?
ଆମେ ସମାଜକୁ ଏଇ ସନ୍ଦେଶ ଦେବାକେ ଚାହୁଁଛୁ ଯେ ପରମପିତା ପରମାତ୍ମା 1936-37 ମସିହାରୁ ଏ ଧରାପୃଷ୍ଠରେ ଅବତରଣ କରି ସାରିଲେନ, ଆଜିକେ 87 ବର୍ଷ ହେଲାନ। ଆଉ ଏଇ 87 ବର୍ଷ ବିଷୟ ଭିତରେ ସ୍ୱୟଂ ପରମପିତା ପରମାତ୍ମା ଆମକୁ କହୁଛନ୍ତି ଯେ ଆମର ଭିତରେ ଯେନ୍ 10 ବିକାର ଅଛି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଆଳସ୍ୟ, ଦ୍ୱେଷ, ମାନ, ଅପମାନ, ଭୟ, ଏସବୁ ବିକାରମାନଙ୍କୁ ଆମକୁ ବିଜୟ ପ୍ରାପ୍ତ କରବାର ଅଛି। ତ ସେଥିଲାଗି ସେ ଈଶ୍ୱରୀୟ ଜ୍ଞାନ, ସହଜ ରାଜଯୋଗ, ଦୈବୀ ଗୁଣ ଧାରଣା ଏବଂ ଈଶ୍ୱରୀୟ ସେବାର ଚାରିଟି ବିଷୟବସ୍ତୁ ପ୍ରତିଦିନ ପଢ଼ଉଛନ୍। ଆଉ ସ୍ୱୟଂ ଭଗବାନ ଶିବ ବାବା କହିଛନ୍ କି ଆମେ ଯଦି ରାଜଯୋଗର ଅଭ୍ୟାସ କର୍ମା, ଧୀରେ ଧୀରେ ଆମର ଶରୀର ଭିତରେ ଥିବା ଯେନ୍ ବିକାର ମାନେ ତାର ଦୂରୀଭୂତ ହେବା, ଆଉ ଆମେ ଯେନ୍ ଦେବୀ ଦେବତାମାନଙ୍କୁ ଆଜି ଦେଖୁଛୁଁ, ତାଙ୍କର ଭଳି ଆମେ ବି ବନିପାର୍ମା ବୋଲି। ଏଇଟା ହେଲା ସମସ୍ତଙ୍କୁ ମୁଁ ସନ୍ଦେଶ ଦେବାକେ ଚାହୁଁଛେ ଯେ ଏବେ ନୁହେଁ ତ କେବେ ନୁହେଁ, ବର୍ତ୍ତମାନ ଅନ୍ତିମ ସମୟ ଆସିଲାନ। ତ ଆମେ ନିଜକେ ପରିବର୍ତ୍ତନ କରିକି ସାରା ବିଶ୍ୱରେ କେନ୍ତା କରି ସୁଖ ଶାନ୍ତିର ସମ୍ପନ୍ନରେ ସମସ୍ତଙ୍କୁ ଭରିପୁର କରିଦେମା, ଏଇଟା ହିଁ ଆମ ସମସ୍ତଙ୍କ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।